ସୁଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଏହା ଅବପାତ ଏବଂ 26 ତାରିଖ ବେଳକୁ ଏହା ଗଭୀର ଅବପାତରେ ପରିଣତ ହେବ। 26 ତାରିଖ ରାତି କିମ୍ବା 27 ତାରିଖ ସକାଳେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମ୍ଭାବ୍ୟ ବାତ୍ୟାର ସର୍ବାଧିକ ପ୍ରଭାବ ଆନ୍ଧ୍ର ଉପକୂଳରେ ରହିବ ବୋଲି ଅନୁମାନ କରାଯାଉଛି। ତେବେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ସୂଚନା ଦେଇଛି। ବାତ୍ୟା ସୃଷ୍ଟି ହେଲେ ତାର କେନ୍ଦ୍ରସ୍ଥଳରେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 80 କିଲୋମିଟର ରହିପାରେ। ଏହାପରେ ବାତ୍ୟା କେଉଁ ଦିଗରେ ଗତି କରିବ, ଏହାର ତୀବ୍ରତା କେତେ ରହିବ, ତାହା ଏବେଠାରୁ ଆକଳନ କରିହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏହି ବାତ୍ୟାର ନାଁ ଦିଆଯାଇଛି ମୋନ୍ଥା। ବାତ୍ୟା ପ୍ରଭାବରେ ଆସନ୍ତା 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଲର୍ଟ ଜାରି କରାଯାଇଛି। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼, ତାକୁ ନେଇ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଅପଡେଟ୍ ସୂଚନା ମୁତାବକ ସୁଦୃଶ ଲଘୁଚାପରେ ପରିଣତ ହୋଇଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଏହା ଅବପାତ ଏବଂ 26 ତାରିଖ ବେଳକୁ ଏହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ପରିଣତ ହୋଇଥିବ। 26 ତାରିଖ ରାତିରେ କିମ୍ବା 27 ତାରିଖ ସକାଳେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମ୍ଭାବ୍ୟ ବାତ୍ୟାର ସର୍ବାଧିକ ପ୍ରଭାବ ଆନ୍ଧ୍ରପ୍ରଦେଶ ଉପକୂଳରେ ରହିବ ବୋଲି ଅନୁମାନ କରାଯାଉଛି। ତେବେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ସୃଷ୍ଟି ହେଲେ ତାର କେନ୍ଦ୍ରସ୍ଥଳରେ ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାପରେ ବାତ୍ୟା କେଉଁ ଦିଗରେ ଗତି କରିବ ଏବଂ ଏହାର ତୀବ୍ରତା କେତେ ରହିବ, ତାହା ଏବେଠାରୁ ଆକଳନ କରିହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆଉ ଏପଟେ ଏହି ବାତ୍ୟାର ନାଁ ଦିଆଯାଇଛି ମୋନ୍ଥା। ବାତ୍ୟା ପ୍ରଭାବରେ ଆସନ୍ତା 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଲର୍ଟ ଜାରି କରାଯାଇଛି। ତେବେ ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ନିରୁପମା ବେହେରା ରହୁଛନ୍ତି। ନିରୁପମା, କ'ଣ ସବୁ ଅପଡେଟ୍ ଆସୁଛି ବର୍ତ୍ତମାନ, କ'ଣ ସବୁ ଅଗ୍ରଗତି ହେଲାଣି?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ଯେଉଁଭଳି ଭାବରେ ଆଜି ସକାଳୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ଏବଂ ତାହା ଆଜି ସନ୍ଧ୍ୟା ସୁଦ୍ଧା ଆମେ କହୁଛେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଆସନ୍ତାକାଲି ଏହା ଅବପାତ କ୍ଷେତ୍ରରେ ପରିଣତ ହେବ ଏବଂ 26ରେ ଗଭୀର ଅବପାତରେ ପରିଣତ ହେବ ଏବଂ 26 ରାତିରେ, ଅର୍ଥାତ୍ ଆମେ 48 ଘଣ୍ଟା ବେଳକୁ ବାତ୍ୟା ସୃଷ୍ଟି ହେବା ନେଇ ମଧ୍ୟ ଖବର ପ୍ରସାରଣ କରୁଥିବା ଏବଂ ସେଇ ବାତ୍ୟା ମୋନ୍ଥା କଥା ଯେଟା ଆପଣ କହୁଛନ୍ତି, ବାତ୍ୟା ଖୁବ ଶୀଘ୍ର ଅର୍ଥାତ୍ 48 ଘଣ୍ଟା ଭିତରେ ବାତ୍ୟା ପରେ ପରିଣତ ହେବ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ସେ ନେଇ ମଧ୍ୟ ଯାହା ସୂଚନା ବର୍ତ୍ତମାନ ଠାରୁ ଦିଆଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ସେଇ ବାତ୍ୟା ମୋନ୍ଥା ଆମେ ଯଦି କହିବା ରାଜ୍ୟ ପାଇଁ ବର୍ଷା ଆଣିବ, ଭଲ ବର୍ଷା ଆଣିବ ବୋଲି ପ୍ରାକ୍ ଆକଳନ ମଧ୍ୟ କରାଯାଇଛି ଏବଂ ପ୍ରାକ୍ ଯୋଉ ସାଇକ୍ଲୋନ ଟ୍ରାକ୍ ମଧ୍ୟ ଦିଆଯାଇଛି, ତାହା ସ୍ପଷ୍ଟ ସୂଚନା ଦେଇଛି ଯେ ଏହା ଆନ୍ଧ୍ର ଉପକୂଳ ମୁହାଁ ହୋଇପାରେ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ତଥାପି ଆମେ ଯଦି କହିବା 48 ଘଣ୍ଟାକୁ ଅପେକ୍ଷା ରହିଛି, ଯେତେବେଳେ ଅବପାତ କ୍ଷେତ୍ର, ଅର୍ଥାତ୍ ଆମେ କହିପାରିବା 24 ଘଣ୍ଟା ପରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ ଯେ ବାସ୍ତବରେ ଏହା କେଉଁ ଦିଗରେ ଗତି କରିବ, ତୀବ୍ରତା କେତେ ରହିବ ଏବଂ ଉପକୂଳକୁ ଛୁଇଁବା ସମୟରେ କିଭଳି ରହିଥିବ, ୟାର ପ୍ରକୋପ କିଭଳି ଭାବରେ ରହିଥିବ, ପବନର ବେଗ ଘଣ୍ଟା ପ୍ରତି କେତେ ରହିଥିବ ଏବଂ ଏହା ଓଡ଼ିଶା ଉପରେ କେତେ ମାତ୍ରାରେ ପ୍ରଭାବ ପକାଇବ। ଯଦିଓ 27ରୁ 30 ତାରିଖ ମଧ୍ୟରେ ରାଜ୍ୟରେ ଭଲ ବର୍ଷାକୁ ନେଇ ଆକଳନ କରାଯାଉଛି, 27 ତାରିଖ ଠାରୁ ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ରହିବ। ଉପକୂଳ ସଂଲଗ୍ନବର୍ତ୍ତୀ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 30 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ ବୋଲି ଆଗୁଆ ସତର୍କ ମଧ୍ୟ କରିସାରିଛି। କିନ୍ତୁ ଆମେ ବିଭୁ ସବୁଠାରୁ ବଡ କଥା କହିବା ଯେ ୟା ଗୋଟେ ମାର୍ଜିନାଲ ସାଇକ୍ଲୋନ ବା ଛୋଟ ଧରଣର ବାତ୍ୟା ରହୁଛି, ଯୋଉଥିରେ ପବନର ବେଗ ଅଧିକ ନାହିଁ, ତେଣୁ ବିଶେଷ କ୍ଷୟକ୍ଷତିର ସମ୍ଭାବନା ନଥିବାରୁ ଗୋଟିଏ ପ୍ରକାର ଆଶ୍ୱସ୍ତି ମିଳିଛି। କାରଣ ଆମେ ପୂର୍ବରୁ ଅକ୍ଟୋବର ମାସରେ ମୌସୁମୀ ଯିବା ପରେ ଯେତିକି ବାତ୍ୟା ଦେଖିଛେ, ତାହା ସବୁବେଳେ ଶକ୍ତିଶାଳୀ ହୋଇଥାଏ ଏବଂ ଅଧିକ କ୍ଷୟକ୍ଷତି ମଧ୍ୟ କରିଥାଏ, ତାର ନଜିର ମଧ୍ୟ ଆମେ ଦେଖିଛେ। କିନ୍ତୁ ଏ ବାତ୍ୟା ଆମେ କହିବା କେବଳ ଗୋଟିଏ ମାର୍ଜିନାଲ ସାଇକ୍ଲୋନ ହେଇ ଉପକୂଳକୁ ଛୁଇଁବ, ଯୋଉଥିରେ ପବନର ବେଗ ସେତେ ଅଧିକ ରହିବ ନାହିଁ, ତେଣୁ ଅଧିକ କ୍ଷୟକ୍ଷତି କରିବ ନାହିଁ, କିନ୍ତୁ ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ କରାଯାଇଛି।
ବିଲକୁଲ, ପବନର ବେଗ ପ୍ରାୟତଃ 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ତେଣୁ ଏତେ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ବର୍ଷାର ପରିମାଣ ବଢ଼ିବ ଏବଂ ଓଡ଼ିଶାବାସୀ ସାଧାରଣତଃ ଅନେକ ବାତ୍ୟା ଦେଖିଛନ୍ତି, ତାକୁ ଯଦି ତୁଳନା କରାଯାଏ ତାହେଲେ ବାତ୍ୟାର ପ୍ରଭାବ କିଛିଟା କମ୍ ରହିପାରେ, ଏ ଅନୁମାନ ଆଜିଠୁ କରାଯାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଅଗ୍ରଗତି ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ନିରୁପମା। ଏପଟେ ବାତ୍ୟା ପ୍ରଭାବରେ 27 ତାରିଖରୁ ରାଜ୍ୟରେ ଅତି ପ୍ରବଳ ବର୍ଷା ଲାଗି ରହିବ। 27 ତାରିଖରେ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଏହା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ସାରା ରାଜ୍ୟରେ ହାଲୁକା ବର୍ଷା ନେଇ ସୂଚନା ରହିଛି। 28 ତାରିଖରେ ଉପକୂଳ ଏବଂ ଦକ୍ଷିଣର 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 13ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଆଉ 28 ତାରିଖରେ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା ସହିତ ଉପକୂଳ ସଂଲଗ୍ନ 14ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଦିଆଯାଇଛି ୟେଲୋ ଆଲର୍ଟ। ସାରା ରାଜ୍ୟରେ କୋହଲା ପାଗ ଏବଂ ହାଲୁକା ବର୍ଷା ହୋଇପାରେ। ସେହିଭଳି 29 ତାରିଖରେ ଉତ୍ତର ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଏଥିପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 10ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟରେ ଜଳସମ୍ପଦ ବିଭାଗ। ବିଭାଗୀୟ ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ କରାଯାଇଛି। ସମସ୍ତ ଅଧିକାରୀ ଏବଂ ଯନ୍ତ୍ରୀମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲଗାଣ ବର୍ଷାଜନିତ ବନ୍ୟା ସ୍ଥିତିର ଆଶଙ୍କା ନାହିଁ। ଜଳ ନିଷ୍କାସନ ଏବଂ ପରିଚାଳନା ଉପରେ ଉନ୍ନୟନ କମିଶନର ଗୁରୁତ୍ୱ ଦେଇଛନ୍ତି। ବିଭିନ୍ନ ଜଳଭଣ୍ଡାରର ଜଳସ୍ତର ଉପରେ ନଜର ରଖିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ।